ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆମର ଗତ ଅଧ୍ୟୟନରେ ଆମେ ଦେଖିଥିଲୁ ଯେ ସମସ୍ତ ଶକ୍ତି ଓ ମିଥ୍ୟା ଦେବତାମାନଙ୍କ ଉପରେ ଈଶ୍ୱରଙ୍କ ସାର୍ବଭୌମତ୍ୱ। ବେଙ୍ଗ, ଉକୁଣି ଏବଂ ମାଛି ମହାମାରୀ ମାଧ୍ୟମରେ ସେ ଦେଖାଇଛନ୍ତି ଯେ ଶୟତାନର କୌଣସି ଶକ୍ତି ତାଙ୍କ ସାମ୍ନାରେ ତିଷ୍ଠି ପାରିବ ନାହିଁ। ଫାରୋ ବାରମ୍ବାର ନିଜ ହୃଦୟକୁ କଠୋର କରିଛି, ଯାହା ଆମକୁ ଅବାଧ୍ୟତାର ବିପଦ ବିଷୟରେ ସତର୍କ କରାଏ। ଈଶ୍ୱର ଗୋଶନ ଦେଶକୁ ରକ୍ଷା କରି ନିଜର ଲୋକ ଏବଂ ଜଗତ ମଧ୍ୟରେ ଥିବା ପାର୍ଥକ୍ୟକୁ ଦେଖାଇଛନ୍ତି। ମୋଶାଙ୍କ ଆପୋଷ ବୁଝାମଣା ପ୍ରତ୍ୟାଖ୍ୟାନ ଆମକୁ ଶିଖାଏ ଯେ ଈଶ୍ୱର ପୂର୍ଣ୍ଣ ଆଜ୍ଞାବହତା ଏବଂ ଆନ୍ତରିକ ଭକ୍ତି ଚାହାନ୍ତି। ଆଜିର ଅଧ୍ୟୟନରେ ଆମେ ନବମ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ପଶୁ ମଡ଼କ, ଫଟକା ଏବଂ କୁଆପଥର ମାଡ଼ ମହାମାରୀ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ଭାବରେ ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ କରିବା ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଯାତ୍ରା ପୁସ୍ତକ ତାର 9 ଅଧ୍ୟାୟ। ଆଜିର ଅଧ୍ୟୟନରେ ଈଶ୍ୱର କିପରି ମହାମାରୀ ମଧ୍ୟ ଦେଇ ଫାରୋଙ୍କ ନିକଟରେ ଆପଣାକୁ ପ୍ରକାଶ କରୁଛନ୍ତି ତାହା ଲକ୍ଷ୍ୟ କରୁ। ଈଶ୍ୱର ଫାରୋଙ୍କ କଠିନ ହୃଦୟ ଏବଂ ତାଙ୍କ ଲୋକମାନଙ୍କ ସହିତ କାର୍ଯ୍ୟ କରିବା ଜାରି ରଖିଛନ୍ତି। ଯେପର୍ଯ୍ୟନ୍ତ ଫାରୋ ପରମେଶ୍ୱରଙ୍କର ବିରୁଦ୍ଧରେ ଯାଉଛନ୍ତି, ସେ ପର୍ଯ୍ୟନ୍ତ ମିଶର ଦେଶ ଏବଂ ମିଶରବାସୀଙ୍କ ଉପରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଓ ମହାମାରୀ ଆଣୁଅଛନ୍ତି। ଆମେ ଲକ୍ଷ୍ୟ କରୁ ଯେ ଫାରୋ ନିଜେ ନିଜ ହୃଦୟକୁ କଠୋର କରିଥିଲେ ଏବଂ ଏବେ ଆମକୁ କୁହାଯାଇଛି ଯେ ଈଶ୍ୱର ଫାରୋଙ୍କ ହୃଦୟକୁ କଠିନ କରିଥିଲେ। ପରମେଶ୍ୱରଙ୍କୁ ସ୍ୱୀକାର କରିବା ଏବଂ ତାଙ୍କ ଇଚ୍ଛାକୁ ପାଳନ କରିବା ପରିବର୍ତ୍ତେ ଫାରୋ ତାହାଙ୍କୁ ଅଗ୍ରାହ୍ୟ କରୁଛନ୍ତି ଓ ଈଶ୍ୱର ବିଚାରକୁ ନିଜ ନିମନ୍ତେ ଆମନ୍ତ୍ରଣ କରୁଛନ୍ତି। ଈଶ୍ୱର ଆମ ଉପରେ ଆଶୀର୍ବାଦ ବର୍ଷା କରିବାକୁ ଏବଂ ଆମକୁ ରକ୍ଷା କରିବାକୁ ଚାହାନ୍ତି, କିନ୍ତୁ ଆମର ପ୍ରତ୍ୟାଖ୍ୟାନ ସେହି ଆଶୀର୍ବାଦକୁ ଅଭିଶାପରେ ପରିଣତ କରିଦେଇପାରେ। ଫାରୋଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ତାହା ହିଁ ହୋଇଛି। ଯାତ୍ରା 9 ପର୍ବ ତାର 1ରୁ 7 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଇ ତାହାକୁ କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭର ସେବା କରିବା ପାଇଁ ତୁମ୍ଭେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ମାତ୍ର ଯେବେ ସେମାନଙ୍କୁ ଛାଡ଼ିଦେବା ପାଇଁ ନାସ୍ତି କରି ଏବେ ମଧ୍ୟ ବାଧା ଦେବ, ତେବେ ଦେଖ, ତୁମ୍ଭ କ୍ଷେତ୍ରସ୍ଥିତ ଘୋଟକ, ଗନ୍ଧର୍ବ, ଓଟ, ଗୋରୁ ଓ ମେଷାଦି ପଶୁଗଣ ଉପରେ ସଦାପ୍ରଭୁଙ୍କ ହସ୍ତ ଅଛି, ଏଣୁ ଅତିଶୟ ମହାମାରୀ ହେବ। ମାତ୍ର ସଦାପ୍ରଭୁ ଇସ୍ରାଏଲୀୟମାନଙ୍କ ଓ ମିସ୍ରୀୟମାନଙ୍କ ପଶୁଗଣ ମଧ୍ୟରେ ପ୍ରଭେଦ କରିବେ। ତହିଁରେ ଇସ୍ରାଏଲ ସନ୍ତାନମାନଙ୍କର କୌଣସି ପଶୁ ମରିବ ନାହିଁ। ସଦାପ୍ରଭୁ ସମୟ ନିରୂପଣ କରି କହନ୍ତି, କାଲି ସଦାପ୍ରଭୁ ଏ ଦେଶରେ ଏହି କର୍ମ କରିବେ। ଆର ଦିନ ସଦାପ୍ରଭୁ ସେହି କର୍ମ କଲେ। ତହିଁରେ ମିସ୍ରୀୟମାନଙ୍କ ସମସ୍ତ ପଶୁ ମଲେ, ମାତ୍ର ଇସ୍ରାଏଲୀୟମାନଙ୍କର ପଶୁଗଣ ମଧ୍ୟରୁ ଗୋଟିଏ ହେଁ ମଲା ନାହିଁ। ତହୁଁ ଫାରୋ ଲୋକ ପଠାଇ ଇସ୍ରାଏଲୀୟମାନଙ୍କର ଗୋଟିଏ ମାତ୍ର ପଶୁ ମରିନଥିବାର ଦେଖିଲେ। ତଥାପି ଫାରୋଙ୍କ ହୃଦୟ ଭାରି ହେଲା ଓ ସେ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ। ଯେ କେହି ଭାବିପାରନ୍ତି ଯେ ଫାରୋ ପ୍ରଭାବିତ ହୋଇ ସାରିଥିବେ ଏବଂ ଇସ୍ରାଏଲ ସନ୍ତାନମାନଙ୍କୁ ଯିବାକୁ ଅନୁମତି ଦେଇଦେବେ। ଏହା ସ୍ପଷ୍ଟ ଯେ ଈଶ୍ୱର ମହାମାରୀ ଘଟିବାକୁ ଦେଉଛନ୍ତି ଏବଂ ଫାରୋ ରାଜା ଓ ତାଙ୍କ ଲୋକମାନଙ୍କ ସହିତ ନ୍ୟାୟ ବିଚାର କରୁଛନ୍ତି। ଜଣେ ପାଳକ କହନ୍ତି ଯେ ଗୋଟିଏ ପର୍ଯ୍ୟଟକ ଦଳ ସହିତ ସେ ପିରାମିଡ୍ ଦେଖିବାକୁ ଯାତ୍ରାରେ ଯାଇଥିଲେ। ସେମାନେ ଫେରିବା ପରେ ସେହି ଅଞ୍ଚଳ ବିଷୟରେ ଜାଣିଥିବା ଜଣେ ବ୍ୟକ୍ତି ପଚାରିଲେ, ଆପଣମାନେ ଷଣ୍ଢମାନଙ୍କର ମମି ଦେଖିଲେ କି? ଆମେ କହିଲୁ, ନା। ସେ କହିଲେ, ତାହାହେଲେ ଆପଣମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖି ପାରିନାହାନ୍ତି। ତେଣୁ ତାଙ୍କ ଦଳର କେତେକ ଲୋକ ସେଗୁଡ଼ିକ ଫଟୋ ଉଠାଇବା ପାଇଁ ପୁଣି ସେଠାକୁ ଫେରିଲେ। ସେହି ପ୍ରଚଣ୍ଡ ଖରାରେ ଷଣ୍ଢମାନଙ୍କର ମମି ଦେଖିବା ପାଇଁ 12 ମାଇଲ ବାଟ ଯିବାକୁ ପାଳକଙ୍କ ଜମାରୁ ଇଚ୍ଛା ନଥିଲା। କିନ୍ତୁ ସେଗୁଡ଼ିକ ପ୍ରକୃତରେ ସେଠାରେ ଅଛି, ଶହ ଶହ ସଂଖ୍ୟାରେ, ଯାହାକୁ ଅତି ଶ୍ରଦ୍ଧା ଓ ସମ୍ମାନର ସହ ପଥର କଫିନ୍ ଭିତରେ ସମାଧି ଦିଆଯାଇଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏବେ ସେଗୁଡ଼ିକ ମାଟି ତଳୁ ଖୋଳି ବାହାର କରିବାକୁ ଆରମ୍ଭ କରିଛନ୍ତି। ମିଶରରେ ଆପିସ୍ ନାମକ ଏକ କଳା ଷଣ୍ଢକୁ ପୂଜା କରାଯାଉଥିଲା। ମିଶରର ଦ୍ୱିତୀୟ ବୃହତ୍ତମ ମନ୍ଦିରଟି ପେମ୍ପିସ୍ରେ ଅବସ୍ଥିତ ଥିଲା ଏବଂ ଏହା କଳା ଷଣ୍ଢ ଆପିସ୍ର ପୂଜା ପାଇଁ ଉଦ୍ଦିଷ୍ଟ ଥିଲା। ବିଶ୍ୱାସ କରାଯାଉଥିଲା ଯେ ଆପିସ୍ ହେଉଛି ମେମ୍ପିସ୍ର ଦେବତା ପାପ୍ତାଙ୍କର ପ୍ରତିମୂର୍ତ୍ତି। ଚନ୍ଦ୍ରକିରଣରୁ ଜନ୍ମ ନେଇଥିବା ବିଶ୍ୱାସ କରାଯାଉଥିବା ଆପିସ୍ର ଅନେକ ବିଶେଷତା ରହିଛି। ପୁରୁଣା ଷଣ୍ଢର ମୃତ୍ୟୁ ପରେ ସବୁବେଳେ ଏକ ନୂତନ ଆପିସ୍ ଜନ୍ମ ଗ୍ରହଣ କରେ ବୋଲି ବିଶ୍ୱାସ କରାଯାଉଥିଲା। ମୃତ ଷଣ୍ଢର ଶରୀରକୁ ମମି କରାଯାଇ ମେମ୍ପିସ୍ରେ ସମାଧି ଦିଆଯାଉଥିଲା। ଏହାପରେ ତାର ଆତ୍ମା ଓସିରିସ୍ ଆପିସ୍ ଭାବରେ ପରଲୋକକୁ ଚାଲିଯାଉଥିଲା। ଆପଣ ହୁଏତ କହିପାରନ୍ତି ଯେ ସେମାନେ ଏଠାରେ ଯାହା କରୁଥିଲେ ତାହା ହେଉଛି ଏକ ଅସୁସ୍ଥ ଷଣ୍ଢର ପୂଜା। ଏହା ଦେଖି ଈଶ୍ୱର ନିଶ୍ଚୟ ହସିବେ। ଈଶ୍ୱର ଏହି ଭୟଙ୍କର ମୂର୍ତ୍ତି ପୂଜା ବିରୁଦ୍ଧରେ ନିଜର ନ୍ୟାୟ ଓ ଦଣ୍ଡବିଧାନ କରୁଛନ୍ତି, ଯାହାର ପ୍ରଭାବ ମିଶରର ଲୋକମାନଙ୍କ ସହିତ ଇସ୍ରାଏଲୀୟମାନଙ୍କ ଉପରେ ମଧ୍ୟ ପଡ଼ିଥିବା ଦେଖୁଁ। ଆମେ ପରେ ମଧ୍ୟ ଦେଖିବାକୁ ପାଇବା ଯେ ଇସ୍ରାଏଲ ମଧ୍ୟ ଏହି ମୂର୍ତ୍ତି ପୂଜା ମଧ୍ୟକୁ ଚାଲିଯାଇଥିଲେ। ଯାତ୍ରା 9 ପର୍ବ ତାର 8ରୁ 10 ପଦରେ ଲେଖା ଅଛି, ଆଉ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ତୁମ୍ଭେମାନେ ମୁଷ୍ଟିପୂର୍ଣ୍ଣ କରି ଭାଟିର ଭସ୍ମ ନିଅ। ପୁଣି ମୋଶା ଫାରୋଙ୍କ ସାକ୍ଷାତରେ ତାହା ଆକାଶ ଆଡ଼କୁ ବିଞ୍ଚି ଦେଉ। ତହିଁରେ ତାହା ସମୁଦାୟ ମିଶର ଦେଶ ଉପରେ ସୂକ୍ଷ୍ମ ଧୂଳି ହୋଇ ମିଶ୍ରୀୟ ସମସ୍ତ ମନୁଷ୍ୟ ଓ ପଶୁମାନଙ୍କ ଶରୀରରେ ଦାହଯୁକ୍ତ ବଥ ଜନ୍ମାଇବ। ତହିଁରେ ସେମାନେ ଭାଟିର ଉଷ୍ମ ନେଇ ଫାରୋ ଆଗରେ ଛିଡ଼ା ହେଲେ। ପୁଣି ମୋଶା ଆକାଶ ଆଡ଼େ ତାହା ବିଞ୍ଚି ଦିଅନ୍ତେ, ସମସ୍ତ ମନୁଷ୍ୟ ଓ ପଶୁମାନଙ୍କ ଶରୀରରେ ଦାହଯୁକ୍ତ ବଥ ହେଲା। ଏହା ଅନୁମାନ କରାଯାଏ ଯେ ଏହି ମହାମାରୀ ବୋଧହୁଏ ଫାରୋଙ୍କ ଉପସ୍ଥିତିରେ ହିଁ ଆରମ୍ଭ ହୋଇଥିଲା ଏବଂ ହୋଇପାରେ ଯେ ସେ ନିଜେ ହିଁ ସର୍ବପ୍ରଥମେ ଏହି ଦାହଯୁକ୍ତ ବଥ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ଯାତ୍ରା 9 ପର୍ବ ତାର 11 ପଦରେ ଲେଖା ଅଛି, ସେହି ବଥ ସକାଶୁ ମନ୍ତ୍ରଜ୍ଞମାନେ ମୋଶାଙ୍କ ସାକ୍ଷାତରେ ଛିଡ଼ା ହୋଇପାରିଲେ ନାହିଁ, କାରଣ ମନ୍ତ୍ରଜ୍ଞମାନଙ୍କ ଓ ସମସ୍ତ ମିଶ୍ରୀୟମାନଙ୍କ ଶରୀରରେ ବଥଜାତ ହେଲା। ଫାରୋଙ୍କ ପାଖରେ ସବୁବେଳେ ତାଙ୍କର ମନ୍ତ୍ରଜ୍ଞମାନେ ରହୁଥିଲେ, ଯେଉଁମାନେ ତାଙ୍କୁ ପରାମର୍ଶ ଦେଉଥିଲେ। ସେମାନେ ତିନୋଟି ମହାମାରୀ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥିଲେ। ବାକି ସବୁ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ ଥିଲା ଏବଂ ଏବେ ଏହି ଦଣ୍ଡରେ ସେମାନଙ୍କର ଶରୀରରେ ମଧ୍ୟ ଦାହଯୁକ୍ତ ବଥ ହୋଇଥିବା ଦେଖୁଁ। ମୁଁ କଳ୍ପନା କରିପାରୁଛି ଯେ ସେମାନେ ବହୁତ ଶୀଘ୍ର ସେଠାରୁ ପଳାଇ ଯାଇଥିବେ। ପ୍ରଥମ ଥର ପାଇଁ ଈଶ୍ୱର ତାଙ୍କ ବିଚାର ଦ୍ୱାରା ପଶୁମାନଙ୍କ ସହିତ ମନୁଷ୍ୟକୁ ମଧ୍ୟ ସ୍ପର୍ଶ କରୁଛନ୍ତି। ସେ ମନୁଷ୍ୟର ଶରୀରକୁ ଆଘାତ କରୁଛନ୍ତି। ମିଶରର ମନ୍ଦିରଗୁଡ଼ିକରେ ସେବା କରୁଥିବା ପୂଜକମାନେ ସୁସ୍ଥ ରହିବା ଆବଶ୍ୟକ ଥିଲା, ଅର୍ଥାତ୍ ସେମାନଙ୍କ ଶରୀରରେ କୌଣସି ପ୍ରକାରର ଦାହଯୁକ୍ତ ବଥ ନଥିବା ଜରୁରୀ ଥିଲା। ହଠାତ୍ ଦାହଯୁକ୍ତ ବଥ ରୂପକ ମହାମାରୀ ସେମାନଙ୍କ ଉପରେ ମାଡ଼ି ଆସିଲା, ଯାହାଫଳରେ ସେମାନେ ମଧ୍ୟ ଅଶୁଚି ହୋଇଗଲେ ଏବଂ ମନ୍ଦିରଗୁଡ଼ିକରେ ସେବା କରିବା ପାଇଁ ଅଯୋଗ୍ୟ ହୋଇପଡ଼ିଲେ। ଏହା ମିଶରର ସମସ୍ତ ମିଥ୍ୟା ପୂଜା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଜଣେ ପାଳକ କହନ୍ତି, ମୁଁ ମେମ୍ପିସ୍ ସହରର ଧ୍ୱଂସାବଶେଷର କିଛି ଅଂଶ ବୁଲି ଦେଖିଲି। ସେହି ଧ୍ୱଂସାବଶେଷ ଏବେ ପ୍ରାୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ମାନେ ସେହି ମହାନ ସହର ବିଷୟରେ କିଛିଟା ଜାଣିଛନ୍ତି। ପ୍ରତିଟି ଗଳିକନ୍ଦି ଏବଂ ପ୍ରମୁଖ ରାସ୍ତାଗୁଡ଼ିକରେ କେବଳ ମନ୍ଦିର ହିଁ ମନ୍ଦିର ଥିଲା। ମେମ୍ପିସ୍ରେ ପ୍ରାୟ 1000ରୁ ଅଧିକ ମନ୍ଦିର ଥିଲା ଏବଂ ସେହି ମନ୍ଦିରରେ ପୂଜକମାନେ ସେବା କରୁଥିଲେ। ଆପଣ କଳ୍ପନା କରିପାରୁଥିବେ ଯେ ଏହି ଦାହଯୁକ୍ତ ମହାମାରୀ ସେହି ମନ୍ଦିରଗୁଡ଼ିକର ସେବା ପୂଜା ଉପରେ କିଭଳି ପ୍ରଭାବ ପକାଇଥିବ। ସବୁକିଛି ସ୍ଥାଣୁ ପାଲଟିଗଲା, ସେମାନଙ୍କର ଆଲୋକ ଲିଭିଗଲା। ପାଳକ ଏହା ମଧ୍ୟ କହନ୍ତି, ମୁଁ ସେହି ସହରରେ ଥିବା ସମୟରେ ଲାସ୍ ଭେଗାସରେ ହୋଇଥିବା ଏକ ଧର୍ମଘଟ ବିଷୟରେ ପଢ଼ିବା ମୋର ମନେ ଅଛି। ସେଠାକାର ଗ୍ଲିଟର ଗଲଚରେ ବୋଧହୁଏ ପୃଥିବୀର ସବୁଠାରୁ ଅଧିକ ନିଅନ୍ ଲାଇଟ୍ ଥିବା ଲକ୍ଷ୍ୟ କରିଛି। ଯଦି ଆପଣ ରାତିରେ ବିମାନ ଯୋଗେ ଲାସ୍ ଭେଗାସ ଉପର ଦେଇ ଯାଆନ୍ତି, ତେବେ ଏହା ଏତେ ଉଜ୍ଜଳ ଦେଖାଯାଏ ଯେ ଆପଣ ଭାବିଥିବେ ସୂର୍ଯ୍ୟ ଉଦୟ ହୋଇଛି। ତେବେ ସେଠାରେ ଏକ ଧର୍ମଘଟ ହେଲା ଏବଂ ସମସ୍ତ ଆଲୋକ ଲିଭିଗଲା, ସବୁକିଛି ବନ୍ଦ ହୋଇଗଲା ଏବଂ ଲୋକମାନେ ସେଠାରୁ ଚାଲିଗଲେ। ଘଟଣା ଏପରି ଭୟଙ୍କର ଥିଲା ଯେ ଧର୍ମଘଟଟି ଶୀଘ୍ର ସମାପ୍ତ ହୋଇଗଲା। ଧର୍ମଘଟ ସମୟରେ ଲାସ୍ ଭେଗାସର ଯେଭଳି ଅବସ୍ଥା ହୋଇଥିଲା, ମିଶର ଦେଶର ପରିସ୍ଥିତି ମଧ୍ୟ ଠିକ୍ ସେହିପରି ଥିଲା। ମିଥ୍ୟା ଧର୍ମର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ଦାହଯୁକ୍ତ ବଥ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ପୂଜକମାନେ ମନ୍ଦିରଗୁଡ଼ିକରେ ସେବା କରିପାରୁନଥିଲେ। ବୋଧହୁଏ ଏହି ମନ୍ଦିରଗୁଡ଼ିକ ବାହାରେ ଏଭଳି ବୋର୍ଡ଼ ଲାଗିଥିଲା ଯେଉଁଥିରେ ଲେଖାଥିଲା, ଅସୁସ୍ଥତା କାରଣରୁ ବନ୍ଦ ଅଛି। ଯାତ୍ରା 9 ପର୍ବ ତାର 12 ଏବଂ 13 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କଲେ, ତହିଁରେ ସେ ମୋଶାଙ୍କ ପ୍ରତି ଉକ୍ତ ସଦାପ୍ରଭୁଙ୍କର ବାକ୍ୟ ପ୍ରମାଣେ ସେମାନଙ୍କ କଥାରେ ମନୋଯୋଗ କଲେ ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରଭାତରେ ଉଠି ଫାରୋ ସମ୍ମୁଖରେ ଛିଡ଼ା ହୋଇ ତାହାକୁ ଏହି କଥା କୁହ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର କହନ୍ତି, ଆମ୍ଭର ସେବା କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ଫାରୋ ନିଜେ ଫୋଟକା ଦ୍ୱାରା ପୀଡ଼ିତ ହୋଇଥିଲେ ମଧ୍ୟ ଈଶ୍ୱର ତାଙ୍କ ସେବକ ମୋଶାଙ୍କ ଦ୍ୱାରା ନିଜ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରିବା ଜାରି ରଖିଛନ୍ତି। ଆମେ କେତେଥର ପଢ଼ିଛୁ, ଆମର ସେବା କରିବାକୁ ଆମ ଲୋକମାନଙ୍କୁ ଛାଡ଼ିଦିଅ। ଈଶ୍ୱର ଏହା କହୁଥିବା ଆମେ ବାରମ୍ବାର ପଢ଼ୁଛୁ ଯେ ଆମର ସେବା କରିବାକୁ ଆମ ଲୋକମାନଙ୍କୁ ଛାଡ଼ିଦିଅ। ତଥାପି ଫାରୋ ଇସ୍ରାଏଲକୁ ସେହି ଦେଶ ଛାଡ଼ିବାକୁ ଅନୁମତି ଦେବା ପାଇଁ ମନା କରୁଛନ୍ତି। ତାଙ୍କ ହୃଦୟ କଠୋର ହୋଇ ରହିଛି। ଯାତ୍ରା 9 ପର୍ବ ତାର 14ରୁ 17 ପଦରେ ଲେଖା ଅଛି, ନହେଲେ ଏହିଥର ଆମ୍ଭେ ତୁମ ହୃଦୟ ବିରୁଦ୍ଧରେ ପୁଣି ତୁମ୍ଭ ଦାସଗଣ ଓ ଲୋକମାନଙ୍କ ମଧ୍ୟରେ ଆମ୍ଭର ସର୍ବପ୍ରକାର ମହାମାରୀ ପଠାଇବା। ତହିଁରେ ସମୁଦାୟ ପୃଥିବୀରେ ଆମ୍ଭ ତୁଲ୍ୟ କେହି ନାହିଁ, ଏହା ତୁମ୍ଭେ ଜ୍ଞାତ ହେବ। କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ ଓ ତୁମ୍ଭ ଲୋକମାନଙ୍କୁ ସଂହାର କରନ୍ତୁଣି, ପୁଣି ତୁମ୍ଭେ ପୃଥିବୀରୁ ଉଚ୍ଛିନ୍ନ ହୋଇ ସାରନ୍ତଣି। ମାତ୍ର ତୁମକୁ ଆପଣା ପରାକ୍ରମ ଦେଖାଇବାକୁ ଓ ସମୁଦାୟ ପୃଥିବୀରେ ଯେପରି ଆମ୍ଭର ନାମ କୀର୍ତ୍ତିତ ହେବ, ପ୍ରକୃତରେ ଏଥିପାଇଁ ଆମ୍ଭେ ତୁମକୁ ସ୍ଥାପନ କରି ରଖିଅଛୁ। ଏବେ ହେଁ ତୁମେ କି ଆମ୍ଭ ଲୋକମାନଙ୍କୁ ଛାଡ଼ି ନ ଦେଇ ସେମାନଙ୍କ ଉପରେ ଦର୍ପ କରୁଅଛ? ଈଶ୍ୱର ସମଗ୍ର ପୃଥିବୀରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଫାରୋଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ଏହା ହେଉଛି ଏପରି ଉଦାହରଣ ଯେଉଁଠାରେ ଈଶ୍ୱର ନିଜର ପ୍ରଶଂସା ପାଇଁ ମନୁଷ୍ୟର କ୍ରୋଧକୁ ବ୍ୟବହାର କରୁଛନ୍ତି। ଗୀତ ସଂହିତା 76 ପର୍ବ ତାର 10 ପଦରେ କୁହାଯାଇଛି, ମନୁଷ୍ୟର କ୍ରୋଧ ନିତାନ୍ତ ତୁମ୍ଭର ପ୍ରଶଂସା କରିବ। ଯାତ୍ରା 9 ପର୍ବ ତାର 18 ପଦରେ ଲେଖା ଅଛି, ଦେଖ, ଆମ୍ଭେ କାଲି ଏପରି ସମୟରେ ମିଶର ଦେଶରେ ଏପରି ଭାରି ଶିଳା ବୃଷ୍ଟି କରିବା ଯେ ମିଶରର ପତନାବଧି ଆଜିଯାଏ ସେପରି କେବେ ହୋଇନାହିଁ। ମିଶର ସାଧାରଣ ଅଳ୍ପ ବୃଷ୍ଟିପାତର ଏକ ଦେଶ। ସେଠାରେ ବାର୍ଷିକ ହାରାହାରି ବର୍ଷା 1 ଇଞ୍ଚରୁ ମଧ୍ୟ କମ୍ ହୋଇଥାଏ। ଈଶ୍ୱର ସେମାନଙ୍କୁ କହୁଛନ୍ତି ଯେ ସେଠାରେ ବର୍ଷା ହେବାକୁ ଯାଉଛି, କିନ୍ତୁ ଏହା ଏଭଳି ଏକ ବର୍ଷା ହେବ ଯାହା ସେମାନେ ଆଦୌ ଚାହୁଁନଥିବେ। ଯାତ୍ରା 9 ପର୍ବ ତାର 19 ଏବଂ 20 ପଦରେ ଲେଖା ଅଛି, ଏ ନିମନ୍ତେ ଏବେ ଲୋକ ପଠାଇ କ୍ଷେତ୍ରରେ ତୁମର ପଶୁଆଦି ଯାହା ଯାହା ଅଛି ତାହା ସବୁ ଶୀଘ୍ର ଅଣାଅ। କାରଣ ଯେଉଁ ମନୁଷ୍ୟ କି ପଶୁ କ୍ଷେତ୍ରରେ ରହିବେ, ଗୃହକୁ ଅଣା ନ ଯିବେ, ସେମାନଙ୍କ ଉପରେ ଶିଳାବୃଷ୍ଟି ହେଲେ ସେମାନେ ମରିବେ। ସେତେବେଳେ ଫାରୋଙ୍କର ଦାସମାନଙ୍କ ମଧ୍ୟରୁ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କ ବାକ୍ୟରେ ଭୀତ ହେଲା, ସେ ଶୀଘ୍ର ଆପଣା ଦାସ ଓ ପଶୁମାନଙ୍କୁ ଗୃହକୁ ଆଣିଲା। ପ୍ରଶ୍ନ ହେଲା, ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ କି ନାହିଁ? ଈଶ୍ୱର କହିଥିଲେ, ଯେଉଁ ମନୁଷ୍ୟ କି ପଶୁ କ୍ଷେତ୍ରରେ ରହିବେ, ଗୃହକୁ ଅଣା ନ ଯିବେ, ସେମାନଙ୍କ ଉପରେ ଶିଳାବୃଷ୍ଟି ହେଲେ ସେମାନେ ମରିବେ। ଅନେକ ଲୋକ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କଲେ ନାହିଁ ଏବଂ ସେମାନେ ଏହି ଦଣ୍ଡର ଶିକାର ହେଲେ। ଈଶ୍ୱର ସେମାନଙ୍କୁ ଏକ ସୁଯୋଗ ଦେଇଥିଲେ, କିନ୍ତୁ ଈଶ୍ୱର କହିଥିବା କଥାକୁ ବିଶ୍ୱାସ କରିବେ କି ନାହିଁ ତାହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ନିଜର ନିଷ୍ପତ୍ତି ଥିଲା। ଆଜି ମଧ୍ୟ ସମାନ କଥା ପ୍ରଯୁଜ୍ୟ ଅଟେ। ଆମେ ବିଶ୍ୱାସ କରିବା ଆମ ନିଜର ନିଷ୍ପତ୍ତି। ଯାତ୍ରା 9 ପର୍ବ ତାର 21 ପଦରେ ଲେଖା ଅଛି, ମାତ୍ର ଯେ ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ ନ କଲା, ସେ ଆପଣା ଦାସ ଓ ପଶୁମାନଙ୍କ କ୍ଷେତ୍ରରେ ତ୍ୟାଗ କଲା। ଏହି ମହାମାରୀ ଆଇସିସ୍ଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ଥିଲା, ଯିଏକି ଉର୍ବରତାର ଦେବୀ ଏବଂ ବାୟୁର ଦେବୀ ଭାବରେ ପରିଚିତ ଥିଲେ। ସେହି ଦେବତାର ଗାଈ ମୁଣ୍ଡ ଥିବା କୁହାଯାଇଥିବା ଆମେ ଦେଖୁଁ। ସେ ହେଉଛନ୍ତି ସେଟ୍ ଏବଂ ନୁଟ୍ଙ୍କର କାଳ୍ପନିକ କନ୍ୟା, ଓସିରିସଙ୍କ ଭଉଣୀ ତଥା ପତ୍ନୀ ଏବଂ ହୋରସଙ୍କ ମାତା ବୋଲି ସେମାନଙ୍କ ପରମ୍ପରା କହେ। କୁହାଯାଏ ଯେ ନୀଳ ନଦୀରେ ପଡ଼ିଥିବା ଆଇସିସଙ୍କ ଲୁହ ଯୋଗୁଁ ନଦୀର ଦୁଇ କୂଳ ଉଛୁଳି ପଡ଼ୁଥିଲା ଏବଂ ଏହା ଦେଶକୁ ଉର୍ବର କରିଥିଲା। ମିଶରରେ ଆଇସିସ୍ ଜଣେ ପ୍ରମୁଖ ଦେବୀ ଥିଲେ ଏବଂ ଏହି ଶିଳାବୃଷ୍ଟିର ମହାମାରୀ ସେହି ଦେବୀଙ୍କ ବିରୁଦ୍ଧରେ ହିଁ ଉଦ୍ଦିଷ୍ଟ ଥିଲା। ଲକ୍ଷ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ମହାମାରୀ ଉଭୟ ପଶୁମାନଙ୍କ ସହିତ ମାନବ ସମାଜକୁ ମଧ୍ୟ ଆଘାତ କରୁଛି। ଯାତ୍ରା 9 ପର୍ବ ତାର 22ରୁ 25 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆକାଶ ଆଡ଼େ ଆପଣା ହସ୍ତ ବିସ୍ତାର କର, ତହିଁରେ ମିସ୍ରୀୟ ସମସ୍ତ ମନୁଷ୍ୟ ଓ ପଶୁ ଓ କ୍ଷେତ୍ରସ୍ଥ ତୃଣାଦି ସମସ୍ତ ଉପରେ ଶିଳାବୃଷ୍ଟି ହେବ। ତହୁଁ ମୋଶା ଆପଣା ଯଷ୍ଟି ଆକାଶ ଆଡ଼େ ବିସ୍ତାର କରନ୍ତେ ସଦାପ୍ରଭୁ ମେଘଗର୍ଜନ ଓ ଶିଳାବୃଷ୍ଟି କଲେ, ପୁଣି ବିଜୁଳି ଭୂମି ଆଡ଼େ ବେଗେ ଗମନ କଲା। ଏହି ରୂପେ ସଦାପ୍ରଭୁ ମିଶର ଦେଶରେ ଶିଳାବୃଷ୍ଟି କଲେ। ତହିଁରେ ଶିଳାବୃଷ୍ଟି ହେଲା ଓ ଶିଳା ସଙ୍ଗେ ସଙ୍ଗେ ବିଜୁଳି ଚମକିଲା। ଏହି ପ୍ରକାର ଅତି ଦୁଃସହ ଶିଳାବୃଷ୍ଟି ମିଶର ଦେଶରେ ରାଜ୍ୟ ସ୍ଥାପନାବଧି କେବେ ହୋଇନଥିଲା। ତହିଁରେ ସମୁଦାୟ ମିଶର ଦେଶର କ୍ଷେତ୍ରସ୍ଥ ମନୁଷ୍ୟ ଓ ପଶୁ ସମସ୍ତେ ଶିଳା ଦ୍ୱାରା ହତ ହେଲେ ଓ କ୍ଷେତ୍ରସ୍ଥ ସକଳ ତୃଣଶିଳା ବୃଷ୍ଟିରେ ନଷ୍ଟ ହେଲା। କ୍ଷେତ୍ରସ୍ଥ ସବୁ ବୃକ୍ଷ ଭାଙ୍ଗିଗଲା। ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ସେମାନେ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ। ଈଶ୍ୱର ମିଶରବାସୀଙ୍କୁ ଯେଉଁ ଆଜ୍ଞା ଦେଇଥିଲେ, ଆଜି ମଧ୍ୟ ସମଗ୍ର ବିଶ୍ୱକୁ ସେହି ସମାନ ଆଜ୍ଞା ଦେଉଛନ୍ତି। ବିଚାର ଆସୁଅଛି। ସେହି ଆଜ୍ଞାକୁ ବିଶ୍ୱାସ ନ କରି କିଛି ହେବ ନାହିଁ ବୋଲି ଭାବି ମନୁଷ୍ୟ ନିଜ ଜୀବନରେ ଆଗକୁ ବଢ଼ି ଚାଲିବା ଆଦୌ ବୁଦ୍ଧିମାନର କାମ ନୁହେଁ। ନୋହଙ୍କ ସମୟରେ ମଧ୍ୟ ସେହିପରି ହୋଇଥିଲା। ଯେତେବେଳେ ଖ୍ରୀଷ୍ଟ ପୁନର୍ବାର ନ୍ୟାୟ ବିଚାର କରିବାକୁ ଆସିବେ, ସେତେବେଳେ ମଧ୍ୟ ଏପରି ହିଁ ହେବ। ମିଶରର ଅନେକ ଲୋକ ଈଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ ଏବଂ ସେମାନେ ନିଜର ଅବିଶ୍ୱାସ ପାଇଁ ମୂଲ୍ୟ ଦେଲେ। ଈଶ୍ୱର କେବଳ ଏତିକି ଚାହାନ୍ତି ଯେ ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ। ଯାତ୍ରା 9 ପର୍ବ ତାର 26 ଏବଂ 27 ପଦରେ ଲେଖା ଅଛି, କେବଳ ଇସ୍ରାଏଲ ସନ୍ତାନଗଣର ବାସସ୍ଥାନ ଗୋସନ ପ୍ରଦେଶରେ ଶିଳାବୃଷ୍ଟି ହେଲା ନାହିଁ। ଅନନ୍ତର ଫାରୋ ଲୋକ ପଠାଇ ମୋଶା ଓ ହାରୋଣଙ୍କୁ ଡକାଇ କହିଲେ, ଏହିଥର ଆମ୍ଭେ ପାପ କଲୁ। ସଦାପ୍ରଭୁ ଧାର୍ମିକ, ମାତ୍ର ଆମ୍ଭେ ଓ ଆମ୍ଭ ଲୋକମାନେ ଦୋଷୀ। ଫାରୋ ନିଜର ପାପ ସ୍ୱୀକାର କରିବା ପ୍ରଥମ ଥର ଦେଖୁଁ। ଯାତ୍ରା 9 ପର୍ବ ତାର 31 ପଦରେ ଲେଖା ଅଛି, ସେ ସମୟରେ ଫେସି ଓ ଯବ ସବୁ ନଷ୍ଟ ହେଲା, କାରଣ ଯବ ସୀସାଯୁକ୍ତ ଓ ଫେସି ପୁଷ୍ପିତ ଥିଲା। 32 ପଦ ଆମକୁ କହେ ଯେ ମାତ୍ର ଗହମ ଓ ଜହ୍ନା ବଡ଼ ହୋଇନଥିବାରୁ ନଷ୍ଟ ହେଲା ନାହିଁ, କାରଣ ସେଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଢ଼ିନଥିଲା। ଅବଶିଷ୍ଟ ସବୁକିଛି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହା ମିଶରର ଖାଦ୍ୟ ଏବଂ ବସ୍ତ୍ର ଉପରେ ଏକ ପ୍ରକାରର ଦଣ୍ଡ ଥିଲା। ଯାତ୍ରା 9 ପର୍ବ ତାର 35 ପଦରେ ଲେଖା ଅଛି, ତହିଁରେ ଫାରୋଙ୍କର ହୃଦୟ କଠିନ ହେଲା, ଏଣୁ ମୋଶାଙ୍କ ଦ୍ୱାରା କଥିତ ସଦାପ୍ରଭୁଙ୍କ ବାକ୍ୟାନୁସାରେ ସେ ଇସ୍ରାଏଲ ସନ୍ତାନମାନଙ୍କୁ ଛାଡ଼ିଦେଲେ ନାହିଁ। ଈଶ୍ୱର ମିଶରବାସୀମାନଙ୍କୁ ସଚେତନ କରିବା ପାଇଁ ଏବଂ ସେମାନଙ୍କୁ ସେମାନଙ୍କର ମିଥ୍ୟା ମୂର୍ତ୍ତି ପୂଜାଠାରୁ ମୁକ୍ତ କରିବା ପାଇଁ ଏହି ଆଘାତ କରୁଛନ୍ତି। ଫାରୋ ନିଜ ହୃଦୟକୁ ବାରମ୍ବାର କଠୋର କରି ଚାଲିଛନ୍ତି। ସେ ଜାତିକି କଠୋର କଲେ ସେତିକି ସମସ୍ୟାର ସମ୍ମୁଖୀନ ହେଲେ। ଆଜି କ'ଣ ଆମେ ଈଶ୍ୱରଙ୍କ ପ୍ରତି ଆମ ହୃଦୟ କଠୋର କରିଛୁ କି? ଯଦି ଆମେ ତାଙ୍କ ବାକ୍ୟରେ ବିଶ୍ୱାସ କରୁ, ସେ ଆଶୀର୍ବାଦ କରିବେ ଓ ତାଙ୍କ ମଙ୍ଗଳଦାନକୁ ଆମ ଜୀବନରେ ଆମେ ଅନୁଭବ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ବାକ୍ୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ପବିତ୍ର ପ୍ରଭୁ, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସେ ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପବିତ୍ର ପ୍ରିୟ ପ୍ରଭୁ, ତୁମେ କେଉଁ ପ୍ରକାର ଭାବରେ ମୋଶା ଏବଂ ହାରୋଣଙ୍କୁ ତୁମେ ବ୍ୟବହାର କଲ, ଫାରୋଙ୍କ ନିକଟକୁ ପଠାଇଲ, ପବିତ୍ର ପ୍ରିୟ ପ୍ରଭୁ, ସେଇ ମନୋନୀତ ପ୍ରଜାକୁ ପ୍ରଭୁ ବଞ୍ଚାଇବା ନିମନ୍ତେ, ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଅଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କୁ ତୁମେ ଏହି ଜଗତ ମଧ୍ୟରେ ଏକ ପବିତ୍ରତା ଜୀବନ କାଟିବା ପାଇଁ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ସମସ୍ତ ସୃଷ୍ଟି ଓ ମିଥ୍ୟା ଉପାସନା ଉପରେ ଈଶ୍ୱରଙ୍କ ସାର୍ବଭୌମତ୍ୱ। ପଶୁ ମଡ଼କ, ଫୋଟକା ଏବଂ କୁଆପଥର ମାଡ଼ ମଧ୍ୟରେ ସେ ଦେଖାଇଛନ୍ତି ଯେ ଜୀବନ, ପ୍ରକୃତି ଓ ଭବିଷ୍ୟତ କେବଳ ତାଙ୍କରି ନିୟନ୍ତ୍ରଣରେ ଅଛି। ଅନୁତାପ ବିନା କେବଳ ମୁଖର ସ୍ୱୀକାରୋକ୍ତି ହୃଦୟକୁ ବଦଳାଇ ପାରେ ନାହିଁ, ଯାହା ଫାରୋଙ୍କ ଆଚରଣରୁ ସ୍ପଷ୍ଟ ଜଣାପଡ଼େ। ଈଶ୍ୱରଙ୍କ ସତର୍କ ବାଣୀକୁ ବିଶ୍ୱାସ କରିବାରୁ ଅନେକ ଲୋକ କୁଆପଥର ମାଡ଼ରୁ ରକ୍ଷା ପାଇଥିଲେ। ଏହା ଦେଖାଏ ଯେ ବିଚାର ସମୟରେ ମଧ୍ୟ ଈଶ୍ୱର ନିଜ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତି। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାତ୍ରା ପୁସ୍ତକର 10ମ ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ସମ୍ପୂର୍ଣ୍ଣ ପଙ୍ଗପାଳ ଏବଂ ଅନ୍ଧକାର ମହାମାରୀ ବିଷୟରେ ଜାଣିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଆସୁ ଦୁଃଖ ନୈରାଶ, ଅବା ଘେରୁ ଜରା କ୍ଳେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଯଦି ନିନ୍ଦା ଅପମାନ ଦିଏ ଶତ୍ରୁ ଶୟତାନ, ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, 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 ଯୀଶୁ ତୁମେ ମୋର ଆଶା।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି 3 ଦିନ। ଆଜିର ପ୍ରଶ୍ନଟି ହେଲା, ମିଶରରେ ହୋଇଥିବା 10ଟି ମହାମାରୀ ମଧ୍ୟରୁ ପଞ୍ଚମଟି କ'ଣ ଥିଲା? ଏ ମହାମାରୀ, ବି ମରୁଡ଼ି, ସି ଫୋଟକା, ଡି କୁଆପଥର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।